ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଆମେ ଯୋଉ ଶ୍ରୀ ବୈକୁଣ୍ଠ ଧାମ ଯୋଉ ନାଁ ଲେଖାଯାଇଥିଲା, ଯୋଉ ଶ୍ରୀ ବୈକୁଣ୍ଠ ଧାମ ରହିଥିଲା, ଲେଖାଯାଇଥିଲା ଏଇ ଗେଟ୍ ବାହାରେ, ବର୍ତ୍ତମାନ ସେଇ ଶ୍ରୀ ବୈକୁଣ୍ଠ ଧାମ ଉପରେ ହିଁ ଗୋବର ଲିପା ଯାଇଛି। କାରଣ ଶ୍ରୀ ଶବ୍ଦର, କ୍ଷମା କରିବେ, ମାଟି ଲଗାଯାଇଛି। କାରଣ ଶ୍ରୀ ନାମର ତାତ୍ପର୍ଯ୍ୟ, ଶ୍ରୀ ନାମର ଯୋଉ ମହତ୍ଵ ରହିଥାଏ, କେଉଁ ସ୍ଥାନରେ ଶ୍ରୀ ଲଗାଯାଇଥାଏ, ତାକୁ ନେଇକି ମହିଳା ସଂଗଠନର କର୍ମକର୍ତ୍ତାମାନେ ଆସିଥିଲେ ଏବଂ ସେମାନେ ସିଧାସଳଖ ତାରି ଉପରେ ମାଟି ଲିପିଛନ୍ତି। ପ୍ରତିକ୍ରିୟା ନେବି ମହିଳା ସଂଗଠନର କର୍ମୀମାନଙ୍କର। ଆମେ ଦେଖୁଥିଲୁ ଆପଣଙ୍କ ହାତରେ ଗୋବର ଲାଗିଛି ଏବଂ ଆପଣ ହିଁ, କ୍ଷମା କରନ୍ତୁ, ଆପଣଙ୍କ ହାତରେ ମାଟି ଲାଗିଛି ଏବଂ ଆପଣ ମାଟିର ଲେପ ଦେଇଛନ୍ତି ଶ୍ରୀ ଉପରେ। କାହିଁକି ଶ୍ରୀ ଉପରେ ମାଟି ଲେପ ଦେଲେ?
ଦେଖନ୍ତୁ, ସନାତନ ଧର୍ମ ଆମକୁ ଶିଖାଏ ସମସ୍ତଙ୍କୁ ସମ୍ମାନ ଦେବା ପାଇଁ। ଯଦି ଆମେ ସମ୍ମାନ ଦେବା, ତାହେଲେ ସେଇ ସମ୍ମାନରେ ଆମେ ଶ୍ରୀ ମହାପ୍ରଭୁ ଜଗନ୍ନାଥ, ଶ୍ରୀ ରାମଚନ୍ଦ୍ର, ଶ୍ରୀ ମା ଲକ୍ଷ୍ମୀ, ଏଇଭଳି ଆମେ ଶ୍ରୀ ଦେଇଥାଉ। ଯଦି ଆମେ ସଂସ୍କାରୀ ଏବଂ ସଂସ୍କାର ଉପରେ କଥା କହିବା, ତାହେଲେ ଆମେ ଏଭଳି ଏକ ଅନାଚାରୀ, କଦାଚାରୀ, ବ୍ୟଭିଚାରୀ ଲୋକଙ୍କୁ ଏଠି ବସେଇକି ଗୋଡ଼ରେ ତୁଳସୀ ରଖିକି ଆମେ ସେମାନଙ୍କୁ ବରଦାସ୍ତ କରିବୁନି। ତେଣୁ ଏହା ପଛରେ ଯୋଉ ରହସ୍ୟ ରହିଛି, ସେ ରହସ୍ୟକୁ ପର୍ଦ୍ଦାଫାଶ କରିବା ଏବଂ ତାକୁ ମାଟିରେ ମିଶାଇ ଦେବା ପାଇଁ ଆମର ଆଜିର ମନ୍ତବ୍ୟ ଏବଂ ଆଜିର ଆମର ଯୋଉ ସଚେତନ ବାର୍ତ୍ତା ଏବଂ ଯୋଉ ଚେତାବନୀ, ଆକୁ ମାଟିରେ ମିଶାଇବା ପାଇଁ ଚାହୁଁଛୁ ଆମେ। କାରଣ ଇଏ ଯୋଉ ଜାଗାରେ ସନାତନ ଧର୍ମର କୌଣସି ଫ୍ଲାଗ ନାହିଁ, ଏଠି ବିଦେଶୀ ଫ୍ଲାଗ, ଏଠି ହିନ୍ଦୁତ୍ୱର କୌଣସି ଭାବଧାରା ନାହିଁ, ଏଠି ବିଦେଶୀ ଫ୍ଲାଗ ଲାଗିଛି। ବିଦେଶିନୀ ମାନେ ଆସନ୍ତି, ଏଠାର ଅଞ୍ଚଳବାସୀ ଆ ଭିତରେ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ଯଦି କାହା ଉଦ୍ଦେଶ୍ୟରେ, କାହା ଇଶାରାରେ, କୋଉ ସେବାରେ ଇଏ ମଗ୍ନ ଥିଲେ, ଯୋଉଟା କି ଆଜିର ପରିଚୟ ଯେ ବିଦେଶୀ ପତାକା, ଆଜିର ପରିଚୟ ବିଦେଶୀ ପତାକା, ଆଜିର ପରିଚୟ ଶ୍ରୀ ବୈକୁଣ୍ଠ ଧାମ କଲ୍କି ଅବତାର, ସେ ବାବା ଗଲେ କୁଆଡେ? ତେଣୁ ସେ ବାବା ଯୋଉଠି ଥାଆନ୍ତୁ, ସେଇ ଆସିକି ସେ ବଡ଼ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଜନତାଙ୍କ ପାଖରେ ସେ ଭୁଲ ବୋଲି ପ୍ରମାଣିତ ନିଜେ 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 ଭୁଲ ମାଗନ୍ତୁ।
ଆପଣ ଶ୍ରୀ ଉପରେ ମାଟି ଲିପି ଦେଲେ କଣ ଆପଣ ଭାବୁଛନ୍ତି ବାବା ବାହାରକୁ ଆସିବେ, ଯୋଉଠି ଏପର୍ଯ୍ୟନ୍ତ ଦେଖା ଦର୍ଶନ ଦଉନାହାନ୍ତି, କିନ୍ତୁ ଆପଣ ଆସିଲେ ଅଚାନକ ଶ୍ରୀ ଉପରେ ଲିପି ଦେଲେ? ଶ୍ରୀ ଉପରେ ଲିପି ଦେଲେ କିନ୍ତୁ ବୈକୁଣ୍ଠ ଧାମକୁ ଛାଡ଼ିଦେଲେ। ବୈକୁଣ୍ଠ ଧାମ କଣ ନା ତାତ୍ପର୍ଯ୍ୟ ସଠିକ?
ନାଇଁ, ଦେଖନ୍ତୁ ଯେ ଯୋଉ ଅଞ୍ଚଳରେ ଆମେ ଆସିଛୁ, ଏ ଅଞ୍ଚଳରେ ମାଟି କାଦୁଅ ବହୁତ ଇଏ, ତେଣୁ ଶ୍ରୀଟା ଶୋଭା ପାଏ ନାହିଁ। ଆଉ ବୈକୁଣ୍ଠ ଲେଖି ଯିଏ ଯାହା ଘରେ ବୈକୁଣ୍ଠ ଧାମ ଲେଖିପାରେ, ଯିଏ ଯାହା ଘରେ ନିଜକୁ ସଜ୍ଜିତ କରି ବୈକୁଣ୍ଠରେ ଅଛି ବୋଲି କହିପାରିବେ, କିନ୍ତୁ ଶ୍ରୀ ଲେଖିପାରିବେନି।
ଦେଖିବାକୁ ଚାହିଁବି ଶ୍ରୀ ଯୋଉ ନାମ ଲେଖାଯାଇଛି ଶ୍ରୀ ବୈକୁଣ୍ଠ ଧାମ, ଆପଣଙ୍କୁ ସେଇ ଚିତ୍ର ଦେଖେଇବାକୁ ଚାହିଁବି। ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଏ ବୈକୁଣ୍ଠ ଧାମ ମଧ୍ୟକୁ, ତା ପୂର୍ବରୁ ଶ୍ରୀ ବୈକୁଣ୍ଠ ଧାମ ଲେଖାଯାଇଛି। ସଭ୍ୟତା ସଂସ୍କୃତି ଯଦି ଆପଣ ଦେଖିବେ, ଶ୍ରୀ ମନ୍ଦିର ରହିଛି, ଶ୍ରୀ ନାମର ଯୋଉ ଉଚ୍ଚାରଣ ରହିଥାଏ ତାହା ଏଭଳି ବ୍ୟକ୍ତିତ୍ୱଙ୍କ ଉପରେ ଲାଗିଥାଏ, ମହାପ୍ରଭୁଙ୍କ ଉପରେ ଲାଗିଥାଏ। ତେଣୁ ତାଙ୍କୁ କେନ୍ଦ୍ର କରି ବର୍ତ୍ତମାନ ବୈକୁଣ୍ଠ ଧାମର ଶ୍ରୀକୁ ବିରୋଧ କରାଯାଇଛି ଏବଂ ତା ଉପରେ ମାଟି ଲେପାଯାଇଛି। ଅନ୍ୟପଟେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ସେଇ ଫ୍ଲାଗ ଯାହାକି ଗେଟ୍ର ଉଭୟ ପାର୍ଶ୍ୱରେ ଲାଗିଛି। ଯୋଉ ଫ୍ଲାଗ କି କୌଣସି ରାଜ୍ୟ, କୌଣସି ଦେଶର ନ୍ୟାସନାଲ ଫ୍ଲାଗ ନୁହେଁ କିମ୍ବା ଆପଣଙ୍କୁ କହିପାରିବି କୌଣସି ସିଷ୍ଟମର ମଧ୍ୟ ନୁହେଁ। ତେବେ ଏଇ ଫ୍ଲାଗଟି କେଉଁ ଆଧାରରେ ନିର୍ମାଣ କରାଯାଇ ଏଭଳି ଲଗାଯାଇଛି ଏବଂ ଯୋଉ ପ୍ରତିକ୍ରିୟା ଦେଉଥିଲେ ମହିଳା ସଂଗଠନର କର୍ମୀମାନେ, ସେମାନଙ୍କ ତରଫରୁ ସମସ୍ତେ ଆସିଛନ୍ତି ଏଠି, ସଚେତନତାର ବାର୍ତ୍ତା ଦେଇଛନ୍ତି। ଏବଂ ଏବେ ପ୍ରଶ୍ନ ଉଠୁଛି ଯେ ବାସ୍ତବିକ ତଥାକଥିତ ବାବା ଯିଏକି ଯାହାକୁ କି କଳ୍କି ଅବତାରଙ୍କର ରୂପ କୁହାଯାଉଥିଲା, ଯାହାଙ୍କଠୁ ଆଶୀର୍ବାଦ ନେବାକୁ ଲମ୍ବା ଲାଇନ ଲାଗୁଥିଲା ଲୋକଙ୍କର, ସେ ବାସ୍ତବିକ ତଥାକଥିତ ବାବା ଗଲେ କୁଆଡେ, ତାଙ୍କ ପରିବାର ସଦସ୍ୟ ଗଲେ କୁଆଡେ? କାରଣ ଗତକାଲି ବି ଆମେ ସିଧାସଳଖ ଆପଣ ଦେଖିଥିବେ ଯେ ତାଙ୍କର ବାପା ଯିଏ ରହିଥିଲେ ସେ ପ୍ରତିକ୍ରିୟା ରଖିଥିଲେ ଯେ ମୋ ପୁଅ କୌଣସି ଭଗବାନ ନୁହନ୍ତି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିଥିଲେ ଯିଏ ପାଣ୍ଡବ ବାବୁ ରହିଥିଲେ ସେ ପ୍ରତିକ୍ରିୟା ଦଉଥିଲେ ଯେ କଳ୍କି ଅବତାର। ତେଣୁ ଏସବୁ ଭିତରେ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟତା ଆସିବା ଦରକାର, ବାସ୍ତବିକ ସେ ତଥାକଥିତ ବାବା କଳ୍କି ଅବତାର ନା କଳ୍କି ଅବତାର ନୁହେଁ ଏବଂ ସେ କେଉଁଠି ଅଛନ୍ତି।